ଗାଈଙ୍କୁ ଦିଆଯାଇଛି ବିଷାକ୍ତ ଇଞ୍ଜେକ୍ସନ। ଗାଈଗୋରୁଙ୍କ ଥେଲେରିଆ ରୋଗ ନିରାକରଣ ପାଇଁ ଏହି ଇଞ୍ଜେକ୍ସନ ଦିଆଯାଇଛି। ପୁରୀର ପ୍ରାଣୀଧନ ଚିକିତ୍ସକ ନିଜେ ଏହାର ଖୁଲାସା କରି ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରିଛନ୍ତି। କହିଛନ୍ତି, ଏହି ଘଟଣା ପାଇଁ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ବିଷ୍ଣୁପଦ ସେଠୀ ଦାୟୀ। ସରକାର ଇଞ୍ଜେକ୍ସନ ବିକ୍ରି କରିବାକୁ ବାଧ୍ୟ କରିଥିବା ସେ କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଗାଈଙ୍କୁ ମାରିଲା ବିଷାକ୍ତ ଭ୍ୟାକ୍ସିନ୍। ଜୋର ଜବରଦସ୍ତ କରାଯାଇଥିଲା ଚାଷୀଙ୍କୁ ବିକ୍ରି। ପ୍ରଦୀପ ମହାରଥୀ, ବିଷ୍ଣୁପଦ ସେଠୀ ଏଥିପାଇଁ ଦାୟୀ। ଏଭଳି ସାଂଘାତିକ କଥା ଆଉ କେହି ନୁହେଁ, କହୁଛନ୍ତି ପୁରୀର ପ୍ରାଣୀଧନ ନିରୀକ୍ଷକ ପବିତ୍ର ମୋହନ ବେହେରା।
ଡାଇରେକ୍ଟରଙ୍କର ଚିଠି ଆସିଛି ଯେ 22 ତାରିଖ ଭିତରେ ତାକୁ ସାର, ନହେଲେ ଆମେ LN2 ଦବୁ ନାହିଁ। ଆରେ, ତମେ LN2 ଦବ ନାହିଁ କେମିତି? ଭ୍ୟାକ୍ସିନ ରହିବ କେମିତି? 22 ତାରିଖ ଭିତରେ ସାର, ନହେଲେ ଆମେ ତମକୁ LN2 ଦବୁନି, ସେ ନଷ୍ଟ ହେଇଯିବ। ନଷ୍ଟ ହେଇଯାଉ, ତମେ ପୋଡ଼ 22 ତାରିଖ ଭିତରେ। ତାହେଲେ କିଣୁଥିଲ କାହିଁକି? ଯଦି LN2 ତମେ କିଣିଛ ଭ୍ୟାକ୍ସିନ, ଅର୍ଥାତ୍ ତମେ LN2 ଦବନି କାହିଁକି? ନା, ତମେ ଆମକୁ ବାଧ୍ୟ କରାଯାଉଛି, ତମେ 22 ତାରିଖ ଭିତରେ କର ନ କର, ଟଙ୍କା ଡିପୋଜିଟ୍ କର। ଇଏ ହେଉଛି ସେଇ ଡାଇରେକ୍ଟର ଚିଠି।
ଏହି ଭିଡିଓ ନିଜେ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଛନ୍ତି ପବିତ୍ର ମୋହନ, ଆଉ ଖୋଲି ଦେଇଛନ୍ତି ବଡ଼ବଡ଼ିଆଙ୍କ ପୋଲ୍। ଗାଈଙ୍କଠାରେ ଦେଖାଯାଉଥିବା ଥାଇଲେରିଆ ରୋଗର ନିରାକରଣ ପାଇଁ ଭ୍ୟାକ୍ସିନ୍ ଆସିଥିଲା, ଆଉ ଏହି ଭ୍ୟାକ୍ସିନ୍ ଜୋର ଜବରଦସ୍ତ ଚାଷୀଙ୍କୁ ବିକ୍ରି ପାଇଁ ବାଧ୍ୟ କରାଯାଇଥିଲା। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ପୂର୍ବତନ ଭେଟେରିନାରୀ ଡାଇରେକ୍ଟର ବିଷ୍ଣୁପଦ ସେଠୀ ଓ ବର୍ତ୍ତମାନର ଡାଇରେକ୍ଟର।
ଆମକୁ କିଣେଇଛନ୍ତି କୋଉମାନେ ଏଇ ବ୍ଲଡ ପ୍ରେସର? ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ, ଯିଏକି ପଞ୍ଚାୟତ ରାଜ ମନ୍ତ୍ରୀ ଅଛନ୍ତି, ଯିଏ ପଶୁ ବିଭାଗର ମନ୍ତ୍ରୀ ଥିଲେ। ବିଷ୍ଣୁପଦ ସେଠୀ, ଯିଏକି ଭେଟନାରୀର ସେକ୍ରେଟାରୀ ଥିଲେ, ସେ ବର୍ତ୍ତମାନ ବାତ୍ୟା ପୀଡ଼ିତର ସେକ୍ରେଟାରୀ ଅଛନ୍ତି ସିଏ। ଆଉ ବର୍ତ୍ତମାନର ଡାଇରେକ୍ଟର ସିଏ ଅଛନ୍ତି ବର୍ତ୍ତମାନ। ଏଇ ତିନି ଜଣ ଏଥିପାଇଁ ଦାୟୀ। ମୋର ଏତିକି ଅନୁରୋଧ ଯେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଏଇ ତିନି ଜଣ ବ୍ୟକ୍ତିଙ୍କୁ ପଚରାଯାଉ, କେତେ ନେଇକି ପିସି ନେଇକି କିଣିଛ? ତମେ ପିସି ନିଅ, ଆମର ଦୁଃଖ ନାହିଁ। ତମେ ତମର ପିସି ନେଇଥିଲ, ତାହେଲେ ଆମ ପକେଟରୁ କିଛି ଯିବ କାହିଁକି? ଆମେ କାହିଁ ଦବୁ? ଚାଷୀ କାହିଁ ଦେବେ?
ଟିକାଗୁଡ଼ିକ ଉପଯୁକ୍ତ ବ୍ୟବସ୍ଥାରେ ରଖା ନଯିବାରୁ ସେଗୁଡ଼ିକ ବିଷାକ୍ତ ପାଲଟିଗଲା। କିନ୍ତୁ କେହି ଶୁଣିଲେ ନାହିଁ, ବାଧ୍ୟ କଲେ ଗାଈଙ୍କୁ ଦେବା ପାଇଁ। ଆଉ ଫଳସ୍ୱରୂପ 28ରୁ ଅଧିକ ଗାଈଙ୍କ ମୃତ୍ୟୁ ହୋଇଗଲା।
ଓଡ଼ିଶା ସରକାର କୌଣସି ଇଞ୍ଜେକ୍ସନ୍ ସେଭଳି ଆଣିନାହାନ୍ତି। ଯାହା Central Government, Government of India ଦେଇଛି, ତାକୁ ଆଣିଛନ୍ତି। ଏବଂ ସେଥିରେ ମନ୍ତ୍ରୀଙ୍କର କ'ଣ? ସେ ତ ଲାବୋରେଟୋରୀ ଟେଷ୍ଟ ହେବ, ଲାବୋରେଟୋରୀ ଦିଆହେବ। ମନ୍ତ୍ରୀଙ୍କୁ ପଚାରିବାର ମାନେ କ'ଣ? କୌଣସି ପ୍ରକାର ଦୁର୍ନୀତି ସେଥିରେ ହେଇନାହିଁ କି ହବାର ମୋ ସମୟରେ ପ୍ରଶ୍ନ ବି ଉଠୁନାହିଁ। ପ୍ରେସ୍ ମିଟ୍ କରିବା ସମସ୍ତଙ୍କର ନୈତିକ ଗଣତନ୍ତ୍ରର ଅଧିକାର ଅଛି, କିନ୍ତୁ ଗୋଟେ ଭୁଲ ତଥ୍ୟକୁ ଆଧାର କରିକି ଯଦି ତାକୁ ପ୍ରସାର କରନ୍ତି, ତାହେଲେ ମୁଁ ଭାବିବି ଏଭଳି ମୂର୍ଖାମି ଛଡ଼ା ଅନ୍ୟ କିଛି ନାହିଁ।
ଏ ସମ୍ପର୍କରେ ବର୍ତ୍ତମାନର କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ସେ ଏହା ଆଗରୁ ଜାଣିଛନ୍ତି ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଆସିବା ପୂର୍ବରୁ ମେଡିସିନ ପ୍ରୋକ୍ୟୁରମେଣ୍ଟ ହେଇଛି। ଏଇ ଯେଉଁ ଗୋଟେ କ'ଣ ମିନେରାଲ ମିକ୍ସଚର ପ୍ରୋକ୍ୟୁରମେଣ୍ଟ ହେଇଛି ମୁଁ ଆସିବା ପୂର୍ବରୁ। ମୁଁ ଆସିଲା ପରେ ସେଗୁଡ଼ା ମାନ ପରୀକ୍ଷା କରି, ଲାବୋରେଟୋରୀ ଟେଷ୍ଟ କରି ଆକ୍ସନ୍ ନେବା ପାଇଁ ମୁଁ ଅଲରେଡ଼ି ଆଦେଶ ଦେଇସାରିଛି। ଏବଂ ବର୍ତ୍ତମାନ ବନ୍ୟା ହେଇଛି, କେତେକ ଜାଗାରେ କେତୋଟି ଗୋରୁ ଗାଈ ମରିଯାଇଛନ୍ତି ସେ ଇଞ୍ଜେକ୍ସନ୍ ହେଲା ପରେ ନା କ'ଣ ହେଇଛି। ସାଙ୍ଗେ ସାଙ୍ଗେ କାଲି ମୁଁ ଖବର ପାଇକରି ଏଇଠୁ MCL guest ହାଉସ୍ରୁ ମୋତେ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତୁରନ୍ତ ଗୋଟେ ଟେକ୍ନିକାଲ ଟିମ୍ କରି ପଠାଅ ଏବଂ ସାମ୍ପୁଲ ଆଣିକରି ପରୀକ୍ଷା କର, ଯିଏ ତା ଦେହରେ ସଂଶୟ ତା ଉପରେ କଠୋର ଦଣ୍ଡ ଦିଆହେବ।
ପ୍ରାଣୀଧନ ନିରୀକ୍ଷକ ପବିତ୍ର ମୋହନ ବେହେରାଙ୍କ ସୋସିଆଲ ମିଡିଆରେ ଏହି ଭିଡିଓ ଆମ ସରକାରୀ ବ୍ୟବସ୍ଥାର ଅସଲ ସ୍ୱରୂପକୁ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।